ତ ଭାଇ ସାହେବ, ଦେଖନ୍ତୁ, ପୁରା ଘରଟା ରିପେୟାର କରିବା ପାଇଁ ପୁରା ଉଲାରି ଦେଲେଣି। ରାତି 3ଟା ବେଳୁ ଆସିକି ଉଲାରୁଛନ୍ତି, ଏତିକି ଉଲାରି ଦେଲେଣି। ଆଉ ଉପରେ ଚଢ଼ିଛି ଗଗନା। ସେଠି ଥିଲା, ମୁଁ କହିଲି ଏଇଟା ବତା ପଡ଼ିଛି ନା କ'ଣ କହି ରଖିଦେନି। ଏଇଟା କେତେ ଗୁଣ୍ଡି ଅଛି। ଏପଟରେ ଦେଖନ୍ତୁ, ରୋଷେଇ ଚାଲିଛି ବର୍ତ୍ତମାନ। ପିଆଜ ପଡ଼ିଛି, ଚିକେନ୍ ହେବ। ତ ସାଙ୍ଗମାନେ, ଖିଆଖୁଇ ଚାଲିଛି। ଦେଖନ୍ତୁ, ଗରମ ଭାତ ଆଉ ଟମାଟୋ ଚଟଣି ଆଉ ହେଲା ଚିକେନ୍। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଟିକେ ଅଲଗା ଟାଇପ୍ର ହେବ ଆଉ ଜବରଦସ୍ତିଆ ଭିଡ଼ିଓ ଗୋଟେ ହେବ। ତ ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ। ତ ଘରଟି ରିପେୟାର ହେଉଛି, ଦେଖନ୍ତୁ କେମିତି ଉଲାରିକି ପୁରା ଏକଦମ ସଫା କରି ପକେଇଲେଣି। ଆଉ ବାକି ରହିଲା ଏତିକି। ଏଟା ଉଲାରି ସାରିଲା ପରେ ତାପରେ ଟିକେ ଝଡ଼ା ପୋଛା ହେବ। ଝଡ଼ା ପୋଛା ହେଲା ପରେ ତାପରେ ନୂଆ ଛଣ ପକେଇକି ତାକୁ ଛାଇବେ। ତ ଦେଖନ୍ତୁ ଭିଡ଼ିଓଟି ପୁରା ଶେଷ ଯାଏ। ଆଉ ଏପଟ ଆଜି ରୋଷେଇ ହେବ। ଏଠି ଚାହା ବସିଛି, ଦେଖନ୍ତୁ, ଗୋଟେ ଡେକ୍ଚିରେ ବସିଛି ଚାହା, କାହିଁକିନା ଲୋକ ଆଦି ଅଧିକ ଅଛନ୍ତି, 5-6 ଜଣ ଲୋକ ଅଧିକ ବଢ଼ି ଆସନ୍ତି, ତ ସେଇ ହିସାବରେ ଚାହା ବସିଛି। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତ କ'ଣ କ'ଣ ସବୁ କାମ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଓ ଭାଇ ସାହେବ, ଇଏ ହେଲା ବର୍ଷର ଥରେ ରିପେୟାର କାମ। ଆଉ ଯେଉଁଦିନ ରିପେୟାର ହେବ ସେଦିନ ଖାଲି ଭର୍ତ୍ତି ହେଇଯିବ ଚାରିଆଡ଼େ, କୁଟା ଗୁଣ୍ଡି ଚାରିଆଡ଼େ ଭର୍ତ୍ତି ହେଇଯିବ। ଏଟାକୁ ସଜାଡ଼ିକି ନ ରଖିଲେ ପୁଣି ଯେତେବେଳେ ଛାଇବେ ନୂଆ ଛଣ ପଡ଼ିବ ନା, ତ ସିଏ ଅସୁବିଧା ହେବ ଫିଙ୍ଗିବା ପାଇଁ। ଚା ଟିକେ ପିଇ ଦିଅନ୍ତ। ଚା ହେଇଗଲାଣି, ଚା ଟିକେ ପିଇଦିଅ। ଏସବୁ ଟିକେ ଦେଇଦେବା ଚାହା ତାକୁ ପିଇବା ପାଇଁ। ହଁ, ସେଠି ଦେ, କମେଇବ କ'ଣ ପାଇଁ? ଆଉ ସେ ବିସ୍କୁଟ ଖୋଲିଦେ। ଆସୁଛନ୍ତି 5 ଜଣ, ତ 5 ଜଣ ହିସାବରେ ଦେଇଦେ, ବିସ୍କୁଟ ଦେଇଦେ।
ଆଉ ଜଣେ ଆସିବ ଦେଖିନା।
ଆଉ ଜଣେ କିଏ ଆସିବା ତ ଆସିଲାନି ବା। ଚାଲ, ତ ଭାଇ ସାହେବ, ଟିକେ ଚା ଦେଇଦେବା ପିଇବା ପାଇଁ। ଏ ଗୋଟେ କଣା ଗ୍ଲାସ୍ ନା କ'ଣ ବୋହିଗଲା ଚା? କଣା ଗ୍ଲାସ୍ ନା କ'ଣ ଅଛି, ବୋହିଗଲା ଚା ଗୁଡ଼ା। ନେ।
ଆଉ ଗୋଟେ ଗ୍ଲାସ୍ ଆଣିକି ଢାଳିଦେବ।
ଦେଖିବା କୋଉଟା କଣା ଅଛି। ଓ, ହାତ ପାଉଛି ନା? ଏ ସେଇଟା କଣା, ସେଇଟା ରଖିଦେ।
ଅଳ୍ପ
ଧରିଲୁ, ନେ। ଖାଇବୁନି? ଖାଇଦଉନି, ପାଟ କରିଦଉନୁ, ଖାଲି ଚାଟା ପିଇବୁ ନା? ତାହେଲେ ବିସ୍କୁଟ ଖାଇବନି। ଏଇଟା କୋଉଟା ଅଛି କଣାଟା?
ଏଇଟା ନା କଣ?
ଏଇଟା। ଭାଇ ସାହେବ, ଆମେ ବି ଟିକେ ଚା ପିଇଦେବା। ହୁଁ। କାହା ଦେଇଯିବ? ଓହୋ, ତ ଭାଇ ସାହେବ, ତାଙ୍କର 6 ଜଣ ହେଇଥିଲେ, ତ 5 ଜଣ ଆସନ୍ତି, ଆଉ ଜଣକୁ ଯାଉଛନ୍ତି ଡାକିବା ପାଇଁ। ସେ ଆଉ ଜଣେ ଆସିନି, ତ ତାକୁ ଯାଉଛନ୍ତି ଡାକିବା ପାଇଁ, କାହିଁକିନା ଲମ୍ବା ଘରଟା ନା, ଲୋକ ନହେଲେ ପୁଣି ଛାଇବାଟା ଲେଟ୍ ହେଇଯିବ। 2 ଦିନ ପରେ ଆସୁଛୁ। ହଁ, ହ୍ୟାଲୋ, ଏ ଆସିଲା ଚମ। ଆଉ ଏଠି ନୁଦ ତାର ଚା ପିଉଛି, ଆଉ ଏଠି ଗୁଲୁଗୁଲା ଅଛି, ଖାଇଦେ ଦେ, ଖାଇଦେଇକି ଚାଲ ଲାଗିପଡ଼। ତା ସୁନା କ'ଣ ଲାଗି ଇଆଡ଼େ ଚା ଫା ପିଇ ଦେଇକି ଚା ଟିକେ ଲାଗି ପଡ଼। ହଁ, ବ୍ରସଟା କରତେ କେତେ ସମୟ ଲାଗିବ? ସେ ତାହେଲେ ଚା ପିଉଛି ନୁଦ। ଆଉ ଭାଇ ସାହେବ, ମୁଁ ଭାବୁଥିଲି ଛଣଟା ଭଲ ଅଛି, ମୁଁ ଭାବୁଥିଲି ପଚି ଯାଇଥିବ। ଯାହା ଛଣ ପଚିନି, ଭଲ ଅଛି। ଚମ ଖାଇଦେ, ଖାଇଦେ, ଖାଇଦେଇକି ରହିବୁ ନା ଯିବୁ? ତୁ ତ ଦିନେ ଦିନେ ଆସୁନି ଯେ ଚମ।
ସାଙ୍ଗ ହେଇକି ଶୋଇଛୁ ନା କଡ଼ିଆରେ?
ହଁ।
ଚାଲ।
ତ ଦେଖନ୍ତୁ, ଏମିତି ଟିକେ ଝଡ଼ା ହେଇଯାଉଛି ଏଇଟା, କାହିଁକିନା ବହୁତ ଗୁଣ୍ଡି ଧୂଳି ଗୁଡ଼ା ରହିଛି, ତ ସେଥିପାଇଁ ଝଡ଼ା ହେଇଯାଉଛି। ସେଠି ଥିଲା, ମୁଁ କହିଲି ଏଇଟା ବତା ପଡ଼ିଛି ନା କ'ଣ କହି ରଖିଦେନି।
ସେଇ ଦିଟା ନା?
ସେଇ ଦୁଇଟା ଏଇଟା ମାପଟା ନୁହେଁ?
ଏବେ କୋଉଟା ବନ୍ଧା ହେଇଛି?
ତ ଭାଇ ସାହେବ, କ'ଣ ହେଇଛି ନା ସେ ଯେଉଁ କାଠ ଗୁଡ଼ାକୁ କାଟି ଦେଉଛନ୍ତି ଉଇ, ତ ଟିକେ ଗେମାସିନ୍ ଆଣିବା ମାର୍କେଟରୁ ଯାଇକି, ଆଉ ଗେମାସିନ୍ ଟିକେ ତା ଉପରେ ପକେଇଦେଲେ ଉଇ ଟିକେ କମ୍ ଲାଗିବେ। ଉଡ଼ି ଫିଟେଇବାର ଗୋଟେ ଟେକ୍ନିକ୍ ଅଛି ଯେ, ନହେଲେ ସବୁ ଫିଟେଇ ପାରିବେନି, ଅଡ଼ୁଆ କରିଦେବେ ନୁହେଁ କି? ହଁ।
ଏଇଟା ଗତ ବର୍ଷ ଫୋନ ଆସିଲା।
ବାସ୍, ଆଉ ସେଇ ଆରଟା ଟିକେ ପିଟି ଦେବୁ। ସେଇଟା ହେଉଛି ଏଇଟା। ପିଟି ଦେବୁ ଟିକେ। ତ ଭାଇ ସାହେବ, ଯେଉଁ ଘୁଡ଼ିଆର ଟେକି ହେଉଛି ନା?
ଏଇଟା ଏଇ ପଟକୁ ଆଣିବା ନା।
ଏଇଟା ଧର ଧର, ଏଇଟା କଥା ବଲ। ହଁ, ଆଉ ଟିକେ
ହେଲା।
ଟେକି ଦିଅ, ଟେକି ଦିଅ। ଆରଟା ସୁଆ ଲଗେଇବା ପା, ଆର ଘୁଡ଼ିଆଟା ଫ୍ରି ହଉ।
ଟିକେ ଇଏ କରେ।
ହବ ହବ ହବ, ଦିଅ। ଅଛି।
ଟେକୁନା।
ହଁ,
ଆଉ ଟିକେ
ସେଇଟା ଥାଉ, ଦେଖିବା ସେ ଆର ଗୁଡ଼ିଆଟାକୁ ଟେକିବା।
ଆର ଘୁଡ଼ିଆ ଛୁଆ ଟେକି ହବ ପା, ଭାଙ୍ଗଲେ ପଡ଼ିବ।
କହିଲେ ଥରେ ଦିନେ ପଡ଼ିବ, ଯୋଉ ଦିନ ପଡ଼ିବ।
କହିଲେ ମୁଁ ତ ଅଚଳ, ଆଉ ବଜାର ବୁଝିବି।
ସେ ପଡ଼ିକି ପୁଣି ଖଣ୍ଡିଆ ଖାବରା ହବ, କ'ଣ ହେଲା କି? ତ ଭାଇ ସାହେବ, ଏଇ ଯେଉଁ ଘୁଡ଼ିଆ କରାହେଇଥିଲା ନି, ସେ ଘୁଡ଼ିଆଟା ଏଠି ଭାଙ୍ଗି ଯାଇଥିଲା। ଏଇଟା ଦେଖନ୍ତୁ ନା, ଏଇଟା କେମିତି ହଲର ହଲର ହେଉଛି, ସେଇଟାକୁ ଚେଞ୍ଜ କରାଯିବ।
ଦେ ଦେ, ସୂତାଟା ଦେ।
ଆସ୍ତେ।
କଣ୍ଟା ପିଟା ହେଇନଥିବ, ଖାଲି ଟାଇଟ୍ ହେଇଯାଇଛି କେମିତି ଆଉ। ତ ଠିକ୍ ଅଛି, ଆମେ ଏଇଟା ଆଗେ ଲଗେଇବା, ତାପରେ।
ଆସ୍ତେ।
ଏଇଟା ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଯାଇଛି ଏଇଟା।
ପଡ଼ିଯିବ ଦେଖିକି।
ଧୀରେ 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 ଧୀରେ।
ହଁ, ଦେଖ, ଆସ୍ତେ କଥା।
ଏଇଟା କଣ୍ଟା ପିଟା ହେଇଥିଲା କି? ଓହୋ। ଭାଇ ସାହେବ, କ'ଣ ହେଇଛି ନା ଏଠି ଷେଣ୍ଢ ପଶିକି ଏଇ ଯେଉଁ ଦଣ୍ଡାଟାକୁ ଭାଙ୍ଗିଦେଲା, ତ ସେଟାକୁ ଚେଞ୍ଜ କରାଗଲା। ଆଉ ପୁରା ଏକଦମ ପଶିକି ତ ମୂର୍ଖ ଭଳିଆ ଚାଲିଗଲା ଯେ ଏକଦମ ଭାଙ୍ଗିଲା ଦଣ୍ଡାଟା। ଆଉ ଏଟାକୁ ଚେଞ୍ଜ କରିକି ଏଟାକୁ ଗାଈ ବନ୍ଧା ହେଉଛି ନା, ଏଟା ଟିକେ ରିପେୟାର କରିବାକୁ ପଡ଼ିବ। ସେଇଟା ଟିକେ ଡାଉନ୍ ରହିଛି ବୋଧେ।
କଣ୍ଠିଆ କଣ୍ଠିଆ।
ଏଇପଟେ ଟିକେ ଡାଉନ୍ ଅଛି ବୋଧେ ଏଇଟା।
ଏଇଟା ବା ହାଟା ଦେନି ରୋ ଦିଟା।
ହଁ।
ଏଇଟା ବା ଯୋଉ ତଳେ କରି ଦେଇଥିଲେ ଯୋଉ ରୋ ଦିଟା, ସେଥିପାଇଁ ଦେନି ଭାଇ, ଏଇଟା ବାଉଁଶ ଦେନି।
ହଁ। ତ ଭାଇ ସାହେବ, ପାଣି ଟିକେ ଦେଲି।
ଦେ ଟିକେ ପାଣି ଆଣ।
ତ ଭାଇ ସାହେବ, ଏଇଟା ମୁଁ ଭାବୁଥିଲି ସାର୍ କାଲି କାଟିକି ଲଗେଇବେ ବୋଲି।
କ'ଣ
ସେ ଯେଉଁ କାଠଟା କାଲି କଟାଗଲା।
ହେଇଥାନ୍ତା ନା? ଦେଖନି, ଏତିକି ସଜଡ଼ା ଜିନିଷଟା ଏତିକି ସମୟ ଗଲାଣି। ନ ତିଆରି କରିଥିଲେ ମୁଁ ସିନା କାଲି ଛଣ ଦେଖିତେ ଆଇଲି ବୋଲିକି ଜାଣିଲି, ମୁଁ କାହିଁ ନହେଲେ ଜାଣିଥାନ୍ତି।
ତେବେ ବି ତ ଖରାଟା ଆଜି।
ମୋର କାଲି କେଙ୍କାହାର କାମ କରିବାର ଥିଲା, ଚାଳି ଗୋଟା ଭାଙ୍ଗି ଯାଇଛି, ସେଇଟା ସଜାଡ଼ିତେ ଯାଇଥିଲି। ତାକୁ କେଙ୍କାକୁ ପାଇଲିନି ବୋଲି ଲେଖିକି ପଳେଇ ଆଇଲି।
ଏଇଟା ଟିକେ ବାନ୍ଧିଦେବ, ଏଇଟା ଖସିରି ଆସୁଛି, ଏଇଟା ଖସିରି ଆସୁଛି ଗୋଟେ, ଏଇଟା ଖସିରି ଆସୁଛି ଏଇଟା ନା, ଏଇଟା ଖସିରି ଆସୁଛି ଗୋଟେ, ପିଟି ଦେବ, ଏଇଟା ବାନ୍ଧିଦେବ ଗୋଟେ। ତ ଖରାଟା ତ ବି ତ ଆଜି ମୁଣ୍ଡ ଫଟା ଖରା ଦେଲା ଦେଖେଇଲାଣି, ମାନେ 8ଟା ହେଲା ବେଳକୁ ଖରା ଦେଖେଇଲାଣି ପ୍ରବଳ ମାତ୍ରାର।
ପହରଦିନ ଦିନ ପାଗ ଭଲ ଥିଲା, ଆଜି ପୁରା ଖରା ଜୋର।
ତ ଏପଟଟା ଦେଖନ୍ତୁ, ଛେଇବା ଷ୍ଟାର୍ଟ କରିଦେଲେଣି, ଛଣ ପକେଇଲେଣି। ଆଉ ଗଗନାଥ ପୁରା ଫିଙ୍ଗିବାର ଏକ୍ସପର୍ଟ, ଟିକେ ହାଣ୍ଡିଆ ପକେଇ ଦେଇଛି। ହାଣ୍ଡିଆ ହାଣ୍ଡିଆ। ଏଇ ଯେତେବେଳେ ଟିକେ ଉପରକୁ ଯିବୁନି ନା, ମୁଁ ଦେମି ଗୋଟେ କତା, ଟିକେ ଡାଳଟା ହାଣି ଦେବୁ ନା ଟିକେ।
ମୁଁ ହେଟା ଲାଷ୍ଟ, ହଁ, ମୁଁ ଗଲାକୁ ହାଣିବି।
ଲାଷ୍ଟକୁ ହାଣିଦେବୁ। ହଁ, ସେ ଯେଉଁ ଡାଳଟା ହାଣିଦେବୁ, ଏ ପାଣିଟା ପଡ଼ିକି ପଚି ଯାଉଛି।
ଝାଳ ଦେଖିଲେ ମୁଁ ଖାଇବା ଲଗେଇ ଦେବି।
ହଁ, ତ ଭାଇ ସାହେବ, ଆମର ସରିଲା ବେଳକୁ ପାଖାପାଖି 2ଟା ଖଣ୍ଡେ ଟାଇମ୍ ହେଇଯିବ, ନାଇଁ କି ନା? 2ଟା ହେଇଯିବ। 2ଟା ପୂର୍ବରୁ ସରିବ ନାହିଁ, 2ଟା ପରେ ସରିବ। ବତା କ'ଣ କରିବ?
ବାନ୍ଧିବା।
ଖାଇବା ବତା, ହାଇ ବତା, ସେଇଠି ଅଛି ବତା। ସେ ବତା ନେଇଯା, ସେ ବତା ନେଇଯା।
ଏଟା ଲଗେଇବ ନା କଣ କରିବ? ଏଟା
ସେ ବତା ଦୁଇ ଚାରିଟା ନେଇଯା ଏକାଥରେ।
ଆଉ ନେବ?
ସବୁ ଦେଖନ୍ତୁ, ଅଦା ରସୁଣ ଛଡ଼ା ଚାଲିଛି। ଆଉ ଆଜି ଖାଇବାଟା କ'ଣ ହେବ ଜାଣିଛ ନା? ଗରମ ଭାତ ଆଉ ଚିକେନ୍। ତ ଆଜି ହେବ ଏଇଆ ଖାଇବାଟା। ଚାହା ଦୁଇଥର ପିଆ ହେଲାଣି।
କରିଦେବା କଥା ନା।
ଗତକାଲି ଭଲ ପାଗଟା ଦେଇଥିଲା, କାଉଁଳିଆ ପାଗ। ଆଜି ଦେଖିଲା ବେଳକୁ ଖରା ଦେଖେଇଦେଲାଣି। ଆଉ ଟିକେ ବେଳକୁ ତ କୁଣ୍ଡେଇ ହେବ ଖାଲି ଝାଳର। ଭାଇ ସାହେବ, ଇଏ ଥରେ ବର୍ଷର ଥରିଆ କାମ, ଯାହାନେ ଥରେ ରିପେୟାର ନ କନେ ଆଉ ସିଏ ତ ପୁରା ନଷ୍ଟ ହେଇଯିବ। ଭାଇ ସାହେବ, ଗୋଟେ ବର୍ଷ ଛାଇ ନଥିନୁ ଘରଟା ତ ପୁରା ଏକଦମ ପଚିକି ସେ ଖସି ପଇଲା, କାନ୍ଥ ପର୍ଯ୍ୟନ୍ତ ଖସି ପଇଲା, ନୁହେଁ କି? ଗୋଟେ ବର୍ଷ ଯଦି ରିପେୟାର ନ କରିବୁ, ତା ଆର ବର୍ଷକୁ ଅଧିକ ଖର୍ଚ୍ଚ ହେଇଯିବ। ଆଉ ତେଣୁ ରିପେୟାର କରିବାକୁ ପଡ଼ିବ। ଏବାରେ ପକେଇବା ଛଣ ଷ୍ଟାର୍ଟ କରିଦେଲେଣି। ସେପଟ ତ ପଡ଼ିଯାଇଛି ଚାଳିଆଟା, ଗୋରୁ ଚାଳିଆଟା। ଏପଟ ବି ଷ୍ଟାର୍ଟ ହେଇଗଲାଣି ପଡ଼ିବା।
ବିଡ଼ାରେ ବିଡ଼େ ନା ଆଉ ସେ କଳାରେ ତିନିଟା କଳା ଦିଆ।
ଭାଇ ସାହେବ, ଏ ଯେଉଁ ଭିତରେ ଗୁଣ୍ଡି ମୁଣ୍ଡିଟା ଅଛି, ଟିକେ ଝାଡ଼ିଦେବା ଏ ଝାଡ଼ୁର। ଆଇସ୍, ଗୁଣ୍ଡିଟା ଖସେଇ ଦେବା। ଗୁଣ୍ଡିଟା ନ ଖସେଇ ଦେନେ ଏଇଟା ରହିଗଲା। ଦେଖୁଛ ନା କେମିତି ଗୁଣ୍ଡି ହେଇଛି ରହିଛି। ଏଇଟା କେତେ ଗୁଣ୍ଡି ଅଛି, ଏଇଟା ଝାଡ଼ିଦେବା ଏଇଟା ସବୁ ଟିକେ। ଆଉ ଗୁଣ୍ଡିଟା ଆଖିରେ ପଡ଼ିଯାଉଛି। ତାର ସୁନା ଦି ଦିଟା ଛଣ ବୋହୁଛି, ଚାରି ଚାରିଟା ନେଇଯା। ତ ଭାଇ ଦେଖନ୍ତୁ, ଗୋଟିଏ ଗୋଟିଏ ଛଣ କେମିତି ଖୋଲିକି ଛାଉଛନ୍ତି।
ଏତେ ପିଇଛି ନାଇଁ, ପାଖକୁ ଆ ଟିକେ ଡାଳ ଗୁଡ଼ା ଆଉ।
ଏ ଅର୍ଜୁନକୁ କହିକି ବା ଥକିଗଲେଣି ତ ଖାଲି ହଁ ମାରିଦେଉଛି।
ଏ ଛୁଆକୁ କହିଥିଲେ ସେତେ ପକେଇଥିଲେ ହାଣି ଦେଇଥାନ୍ତେ ନାଇଁ ନା।
ଟୋଟାଲ ଗୋଟେ ହାଣିବା କଥା। ଏମିତି ଗୋଟେ ଗୋଟେ ଖେଳା ହେଉଛି ଛଣ। ତ ଭାଇ ସାହେବ ଦେଖନ୍ତୁ, ଗୋଟେ ଉଟାର ଗୋଟା ପଡ଼ିଗଲାଣି। ଆଉ ଏପଟେ ଦେଖନ୍ତୁ ନା କି ଅବସ୍ଥା ପୁରା, ମାନେ କାମ ବିଶେଷ ମୁଁ କରିନି, କିନ୍ତୁ ଗୁଣ୍ଡି ହେଇଗଲାଣି ପୁରା। ଗୁଣ୍ଡି ଚାରିଆଡ଼େ କୁଟା ସବୁ ହେଇଗଲାଣି। ଆଉ ଏପଟ ରୋଷେଇ ଚାଲିଛି ବର୍ତ୍ତମାନ। ପିଆଜ ପଡ଼ିଛି, ଚିକେନ୍ ହେବ। ଆଳୁ ଫାଳୁ କାଟିକି ରେଡ଼ି କରିଦେଲୁଣି। ହଁ, ବିଲାତି ଟମାଟୋ, ବିଲାତି ଖଟା, ଟମାଟୋ ଖଟା ବି କରିଦେଇଛି। ପୁରା ମାନିବାକୁ ପଡ଼ିବ, ପୁରା ଫାଷ୍ଟ ଅଛି। ଆଉ ତ ସାଙ୍ଗମାନେ, ଖିଆଖୁଇ ଚାଲିଛି। ଦେଖନ୍ତୁ, ଗରମ ଭାତ ଆଉ ଟମାଟୋ ଚଟଣି ଆଉ ହେଲା ଚିକେନ୍। ତ ଏଇ ବର୍ତ୍ତମାନ ଖିଆଖୁଇ ଚାଲିଛି। ଗଗନା ସେପଟରେ ବସିଛି ଆଉ ମୁଁ ମଧ୍ୟ ଏପଟରେ ଖାଉଛି। ଲୁଣ ନା? ହଁ।
ଏଇଟା ପାଣ୍ଡିଆ ଦେଖ, ପାଣ୍ଡିଆ ଦେଖ।
ଓହୋ, ବେଗ ତାକୁ ବେଗ ଦେଖିଥିଲି। ପାଣ୍ଡୁ। ଠିକ୍ ଅଛି, ପ୍ରଥମେ ଖାଇନେବା। ତ ଖାଇସାରିକି ପୁଣି ଆଉ ଥରେ ଚଢ଼ିଗଲେଣି ଚାଳକୁ। ତ ବର୍ତ୍ତମାନ ଛେଇବା ଷ୍ଟାର୍ଟ କରିଦେଲେଣି।
ଦେଖିବା ଆଉ କେତେ ସମୟ ଲାଗୁଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଘରଟା ପୁରା ଏକଦମ କାମ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଓହ୍ଲେଇ ଆସିଲେ, ଓହ୍ଲେଇ ଆସିକି ପୁରା ଏକଦମ ଟିକେ ବଜାଇଛନ୍ତି ଆରାମସେ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ତ ଏଇଠି ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ ବାଏ। ଟିକେ କହ ନା, ବାଏ ବାଏ କରିଦେ ତୁ ବହୁତ।
ବାଏ ବାଏ, ମୁଁ ହଁ। ଦେଖ, ଛେଳି ଆଣିଛୁ ସବୁ ଉଠେଇ ସବୁ ଛାଡ଼ି।
ଛେଳି ଆଣିଥିଲା ବ୍ୟାଗରେ।